ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭ ଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରୁ ବାହାରିକି ଏକାଦଶ ସ୍ଥାନକୁ ଆସିବା ପାଇଁ ଯାଉଛନ୍ତି, ଯାହାକି 15 ମେ 2025 ପରେ। ତ ଏକାଦଶ ଗୃହ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏକାଦଶ ଗୃହ ହେଉଛି ଲାଭର, ଇନକମ୍ର, କାମ ଭାବର ଏବଂ ଇଚ୍ଛା ଶକ୍ତିର ଏବଂ ସ୍ୱପ୍ନର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଗୃହକୁ ଆସିବେ, ଆପଣଙ୍କର ତୃତୀୟ ସ୍ଥାନ, ପଞ୍ଚମ ସ୍ଥାନ ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ। ତ ଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଗୃହକୁ ଆସିବେ, ମାନେ ଆପଣଙ୍କର ଇଚ୍ଛା ଯାହା ରହିଛି ସେସବୁ ପୂରଣ ହେବ, ସ୍ୱପ୍ନ ସବୁ ବଢ଼ିବ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ବହୁତ କିଛି ଭାବିଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କର ପୂରଣ ହେବ।
କାହିଁକିନା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁ ବୃହସ୍ପତି ହେଉଛନ୍ତି କାରକ ଅଟନ୍ତି, ଫାଇଦାକାରୀ ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ପଞ୍ଚମ ଘରର ସ୍ୱାମୀ ହେଇକି ଯେତେବେଳେ ଏକାଦଶ ଗୃହକୁ ଆସୁଛନ୍ତି, ନିଜ ଗୃହକୁ ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଫାଇଦା ଆପଣଙ୍କୁ ତ ମିଳିବ ହିଁ ମିଳିବ, ଲାଭ ମିଳିବ, ତ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଆସିକି ଆପଣଙ୍କର ଯେଉଁ ତିନୋଟି ଗୃହକୁ ଦୃଷ୍ଟି ଦେଉଛନ୍ତି, ଚାଲନ୍ତୁ ଜାଣିବା କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ରହିକି ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ତୃତୀୟ ଗୃହ ହେଉଛି କ'ଣ? ସର୍ଟ ଟ୍ରାଭେଲର, ଛୋଟମୋଟ ଯାତ୍ରାର ଗୃହ ଏବଂ ଅନଲାଇନ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଛୋଟମୋଟ ଟ୍ରାଭେଲ୍ ଯଦି କରୁଛନ୍ତି, ସେଇଠୁ ଆପଣଙ୍କୁ ଖୁସି ମିଳିବ। ଅନଲାଇନ୍ କାମ ଯଦି ଆପଣଙ୍କର ଚାଲିଛି ବା ଯେଉଁମାନେ ସମାଜସେବୀ ଅଟନ୍ତି, କାମ କରୁଛନ୍ତି, ଛୋଟ ଯାତ୍ରାର କାମ କରୁଛନ୍ତି, ଟ୍ରାନ୍ସପୋର୍ଟେସନ୍ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତାଙ୍କ ପାଇଁ ଗୁରୁ ବୃହସ୍ପତି ବହୁତ ଭଲ ଫାଇଦା ଦେବେ, ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। କାହିଁକି ନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟ ସ୍ଥାନକୁ ପଡ଼ୁଛି। ତ ତୃତୀୟ ସ୍ଥାନ ହେଉଛି ଆମର ଆଖ ପଡ଼ୋଶୀଙ୍କର ମଧ୍ୟ ପରିବେଶର ଅଟେ। ତେଣୁ ସେଠି ମଧ୍ୟ ଆପଣଙ୍କର କାମ ଆପଣ ଯଦି କରୁଛନ୍ତି, ପଡ଼ୋଶୀଙ୍କ ପାଖରେ କିଛି ଯଦି କାମ ରହିଛି କିମ୍ବା ଆପଣଙ୍କର ପରିବେଶର କିଛି କାମ ରହିଛି, ସମାଜସେବା କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତା ସହିତ ଆପଣଙ୍କର ଏମିତି କିଛି କାମ କରିବେ, ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ ଏବଂ ଆପଣଙ୍କ ନାମ ହେବାର ମଧ୍ୟ ଦେଖାଦେଉଛି। ତ ମାନ ସମ୍ମାନ ବିଶେଷ ଭାବରେ ବୃଦ୍ଧି ଦେଖାଦେଉଛି। ତ ଯେଉଁମାନେ କିଛି ନା କିଛି କାମ କରୁନାହାନ୍ତି, ଘରେ ବସୁଛନ୍ତି, ତ ଅନଲାଇନ୍ କାମ ତାଙ୍କର ଏବେଠାରୁ ଷ୍ଟାର୍ଟ ହୋଇପାରେ। ଯେହେତୁ ଗୁରୁ ବୃହସ୍ପତିଙ୍କର ତୃତୀୟ ସ୍ଥାନକୁ ଦୃଷ୍ଟି ପଡ଼ୁଛି, ତ ଅନଲାଇନ୍ ଫାଇଦା ଆପଣଙ୍କୁ ମିଳିବ। ଅନଲାଇନ୍ କାମରୁ ଆପଣଙ୍କୁ ବହୁତ ଇନକମ୍ ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଆସିଲେ ପଞ୍ଚମ ଗୃହ ଏବଂ ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ପଞ୍ଚମ ଗୃହ ହେଉଛି କ'ଣ? ପ୍ରେମ ଜୀବନର ଗୃହ ଏବଂ ଆପଣଙ୍କର ସନ୍ତାନର ଗୃହ ଏବଂ ଶିକ୍ଷାର ଗୃହ ବୋଲି ମାନାଯାଏ। ଏବଂ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ, ବିବାହର ଗୃହ ଏବଂ ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତ ଯେଉଁମାନେ ବିବାହିତ ଅଟନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଫ୍ୟାମିଲି ପ୍ଲାନିଂ ମଧ୍ୟ ତାଙ୍କର ହୋଇପାରେ, ସେଇଟା ମଧ୍ୟ ଦେଖାଦେଉଛି। ତ ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ଚାଲିବ। ଯଦି ପୂର୍ବରୁ କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ବୈବାହିକ ଜୀବନଟି ବହୁତ ଭଲ ଚାଲିବ। କାହିଁକି ନା ସପ୍ତମ ଘର ହେଉଛି ବିବାହର ଗୃହ, ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ତେଣୁ ଆପଣଙ୍କର ସନ୍ତାନ ପ୍ଲାନିଂ ମଧ୍ୟ ଦେଖାଦେଉଛି। ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଫ୍ୟାମିଲି ପ୍ଲାନିଂ ଆପଣ କଲେ ବହୁତ ଭଲ ଅଛି। ବୈବାହିକ ଜୀବନକୁ ମଧ୍ୟ ବହୁତ ଭଲ ବନେଇବେ। ଆଉ ଯଦି ଆପଣଙ୍କର ସନ୍ତାନ ଅଛି, ଆପଣ ସନ୍ତାନଙ୍କ ଠାରୁ କିଛି ସୁଖ ମିଳିପାରେ, ସପୋର୍ଟ ମିଳିପାରେ, ଭଲ ଖୁସି ମଧ୍ୟ ମିଳିପାରେ। ତାଙ୍କର କିଛି ଗୋଟେ ଫାଇଦା ତାଙ୍କଠାରୁ ମିଳିପାରେ, ତାଙ୍କର କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। ବହୁତ କିଛି ଭଲ ହିଁ ଦେଖାଦେଉଛି। ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହେଁକି ଯଦି ପୂର୍ବରୁ କିଛି ପାଠପଢ଼ାରେ ମନ ଲାଗୁନଥିଲା, କିଛି ଚାହୁଁଥିଲେ କରିବା ପାଇଁ, ଆଡ଼ମିସନ୍ କେଉଁଠି କିଛି ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ହେବା ପାଇଁ ଚାହୁଁଥିଲେ, ବ୍ୟାଙ୍କିଂ କିଛି ଟିଚିଂ କରିବା ପାଇଁ ଚାହୁଁଥିଲେ, କିଛି ବି ଆପଣ ଚାହୁଁଥିଲେ, ଯଦି ଆପଣଙ୍କର ହେଇପାରୁନଥିଲା, ତ ଏବେ ଗୋଟିଏ ବର୍ଷ ଆପଣଙ୍କର ବହୁତ ଭଲ ସମୟ ଆସିଛି। ଆପଣ ନିଶ୍ଚିତ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ କରିପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରିପାରିବେ, ଏକ୍ଜାମ୍ ମଧ୍ୟ ଦେଇପାରିବେ, ସେଥିରୁ ଭଲ ସଫଳତା ପ୍ରାପ୍ତ ହେବ। ବ୍ୟାଙ୍କିଂ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ସେଇଟା ମଧ୍ୟ ଭଲ ରହିଛି। ଶିକ୍ଷା କ୍ଷେତ୍ର ମାନେ ଟିଚିଂ ପାଇଁ ଯଦି ଆପଣ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି କମ୍ୟୁନିକେସନର ଗୁରୁ ଏବଂ ବ୍ୟାଙ୍କିଂର କାରକ, କାଉନସେଲିଂର କାରକ ମଧ୍ୟ ଅଟନ୍ତି। ଆଉ ଗୁରୁ ହେଉଛନ୍ତି ଜ୍ଞାନ, ଆପଣଙ୍କୁ ବହୁତ ମାତ୍ରାରେ ଜ୍ଞାନ ପ୍ରଦାନ କରିବେ। ତେଣୁ ଗଭର୍ଣ୍ଣମେଣ୍ଟ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ଗୁରୁ ବୃହସ୍ପତି ସପୋର୍ଟ ଦେବେ। ତ ଗୁରୁ ବୃହସ୍ପତିଙ୍କର ଯେଉଁ ମହାପରିବର୍ତ୍ତନ ହେଉଛି, କିଛି ରାଶି ପାଇଁ ବହୁତ ଭଲ ରହିଛି। ସେଇ ରାଶି ମଧ୍ୟରୁ ଆପଣଙ୍କର ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ, ତ ସିଂହରାଶିର ବ୍ୟକ୍ତି ବିଶେଷଙ୍କର ଯେଉଁମାନଙ୍କର ପ୍ରେମ ଅଛି, ତ ବେଶୀ ବହୁତ ମାନେ ବହୁତ ଦିନଠାରୁ ରିଲେସନସିପ୍ରେ କିଛି ଗୋଟେ ଝଗଡ଼ାଝାଣ୍ଟି ହେଉଥିଲା, ଅନସକ୍ସେସ୍ ଆପଣଙ୍କୁ ମିଳୁଥିଲା, କାହାକୁ ଅପେକ୍ଷା କରିଥିଲେ ସେ ଆସିପାରୁନଥିଲେ, ଫୁଲଫିଲ୍ କିଛି ହେଇପାରୁନଥିଲା, ଭାବୁଥିଲେ କାହା ସହିତ ଭଲ ସମ୍ପର୍କ ବନ୍ଧୁତା ବନେଇବା ପାଇଁ, ତ ସେସବୁ ହେଉନଥିଲା। ତ ଏବେ ଭଲ ସମୟ ଆସିଯାଇଛି। ନିଶ୍ଚିତ ଆପଣଙ୍କର କେହି ଜଣେ ଆପଣଙ୍କୁ ମିଳିଯାଇପାରନ୍ତି। ଯେଉଁମାନଙ୍କର ପ୍ରେମ ନାହିଁ, ସେମାନଙ୍କୁ ପ୍ରେମ ମିଳିବାର ସଫଳତା ଦେଖାଦେଉଛି। ବନ୍ଧୁତା କାହା ସହିତ ହୋଇପାରେ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି। ଆଉ ଯେଉଁମାନଙ୍କର ପ୍ରେମ ଅଛି, ପୂର୍ବରୁ ଝଗଡ଼ାଝାଣ୍ଟି ହେଉଥିଲା, ବ୍ଲକ୍ କରିଦେଇଥିଲେ, କଥାବାର୍ତ୍ତା ହେଉନଥିଲେ, ତ ନିଶ୍ଚିତ ପ୍ରେମ ଜୀବନରେ ରିଲେସନସିପ୍ରେ ଆପଣଙ୍କର ଭଲ ବନ୍ଧୁତା ବଢ଼ିବ, ଆପଣଙ୍କର ନୂଆ ନୂଆ ସମ୍ପର୍କ ସୃଷ୍ଟି ହେବ ଏବଂ ଯାହା ସହିତ ପ୍ରେମରେ ଅଛନ୍ତି ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବେ ଏବଂ ଖୁସି ଦେବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ଥିଲା ସବୁ ସମାପ୍ତ ହେଇଯିବ ଏବଂ ଅଣ୍ଡରଷ୍ଟାଣ୍ଡିଂ ଦେଇକି ଗତି କରିବେ, ମଧୁର ସମ୍ପର୍କ ରହିବ, ବହୁତ କିଛି ଖୁସି ଆପଣଙ୍କୁ ମିଳିବାର ଦେଖାଦେଉଛି ଗୋଟିଏ ବର୍ଷ ଭିତରେ।
କିନ୍ତୁ ଗୁରୁ ବୃହସ୍ପତି ତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଶନି ଢେ ଆପଣଙ୍କର ଯେହେତୁ ଚାଲିଛି, ତ ଆରମ୍ଭ ହୋଇସାରିଛି, ତ ଆପଣଙ୍କ ଅଷ୍ଟମ ଗୃହରେ ଶନି ଅଛନ୍ତି। ତେଣୁ ଜନ୍ମ ଜାତକରେ ଯଦି ଆପଣଙ୍କର ଶନି ଖରାପ ଥିବେ, ନୀଚରେ ଥିବେ, ଶତ୍ରୁ ସ୍ଥାନରେ ଥିବେ, ତେଣୁ ଆପଣଙ୍କୁ ଟେନସନ୍ ମିଳୁଥିବ, ଏନ୍ଜାଇଟି ମିଳୁଥିବ, ସମସ୍ୟା ମଧ୍ୟ ଦେଇଥିବେ। କିନ୍ତୁ ଯଦି ଭଲ କର୍ମ କରୁଛନ୍ତି, ଭଲ ବ୍ୟବହାର କରୁଛନ୍ତି, ଶନି ଆପଣଙ୍କର ଭଲ ସ୍ଥିତିରେ ରହିଛନ୍ତି, ତ ନିଶ୍ଚିତ ଶନି ଏଇ 2.5 ବର୍ଷ ଭିତରେ ଆପଣଙ୍କୁ ଗରିବରୁ ମଧ୍ୟ ଧନୀ କରିପାରନ୍ତି, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିପାରନ୍ତି। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ବହୁତ ଭଲରେ ଅଛନ୍ତି, ତ କିଛି ବି ଅସୁବିଧା ଦେଖାଯାଉନାହିଁ। ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ସପ୍ତମ ସ୍ଥାନକୁ ପଡ଼ୁଛି, ଡେଲି ଇନକମ୍ର ସ୍ଥାନକୁ ପଡ଼ୁଛି ଏବଂ ବିବାହର ସ୍ଥାନକୁ ପଡ଼ୁଛି, ତ ଯେଉଁମାନଙ୍କର ବିବାହ ଯୋଗ୍ୟ ହୋଇଛନ୍ତି, ବିବାହ ହେଇପାରୁନି, ତ ସେମାନଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ, ପ୍ରସ୍ତାବ ଆସୁଛି ସେଇ ବିଷୟରେ ବୁଝିବା ପାଇଁ ପଡ଼ିବ କିମ୍ବା ପ୍ରସ୍ତାବ ଖୋଜିବା ପାଇଁ ପଡ଼ିବ, ନହେଲେ ଖାଲିଟାରେ ଆପଣଙ୍କୁ ସେମିତି ବିବାହ ହେଇପାରିବ ନାହିଁ। ତ ବିବାହର ଯୋଗ ମଧ୍ୟ ବହୁତ ଭଲ ଦେଖାଦେଉଛି। ଡେଲି ଇନକମ୍ର ଗୃହ ଯେହେତୁ ସପ୍ତମ ଗୃହ ହୋଇଥାଏ, ତ ତାଙ୍କ ପାଇଁ ବହୁତ ଭଲ ଅଛି ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ଡେଲି ପଇସା ତାଙ୍କ ପାଖକୁ ଆସୁଛି। ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି ବା ଅନଲାଇନ୍ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାହା ବି କହୁଥିଲି, ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ତ ଆପଣ ଭାବୁଛନ୍ତି ନେଗେଟିଭ୍ କ'ଣ? ତ ନେଗେଟିଭ୍ କହିଥିଲି ନା, ଯଦି ଶନି ଆପଣଙ୍କର ଖରାପ ସ୍ଥିତିରେ ଥିବେ, ତେବେ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଆପଣଙ୍କର କର୍ମ ଯଦି ଖରାପ ଥିବ, ସେଇଟା ବି ଖରାପ ଫଳ ପ୍ରଦାନ କରିବ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛନ୍ତି। ତ ବହୁ ଦିନଠୁ କିଛି ଯଦି ସ୍ୱପ୍ନ ରଖିଥିଲେ, କିଛି ଇଚ୍ଛା ରଖିଥିଲେ, ପୁରା କରିବା ପାଇଁ ଚାହୁଁଥିଲେ, ତ କୌଣସି ଲେବୁଲରେ ଆପଣ ପହଞ୍ଚିବା ପାଇଁ ଚାହୁଁଥିଲେ, ମାନ ସମ୍ମାନ କି ଗୋଲରେ କିଛି ଆଶା ଆପଣଙ୍କର ଥିଲା, ଆଚିଭମେଣ୍ଟ ପାଇବା ପାଇଁ ଚାହୁଁଥିଲେ, ତ ଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଗୃହକୁ ଆସିଯିବେ, ଆପଣଙ୍କର ସ୍ୱପ୍ନ ସବୁ ପୁରା ହେବ। ଆପଣଙ୍କୁ ସ୍ୱପ୍ନରେ ପୁରା କରିବା ପାଇଁ ଗୁରୁ ବୃହସ୍ପତି ହିଁ ସପୋର୍ଟ ଦେବେ। ତ ବହୁତ ଭଲ ଦେଖାଦେଉଛି ଏ ଗୁରୁଙ୍କ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ, ଶୁଭକାରୀ ରହିବ, ଫାଇଦାକାରୀ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ବିଷୟରେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଗୁରୁଙ୍କ ପାଇଁ କିଛି ପ୍ରତିକାର ନାହିଁ, କିନ୍ତୁ ଶନି ଆପଣଙ୍କର ଯେହେତୁ ଢିଆ ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ବି ଆପଣଙ୍କୁ ଶନି ବହୁତ ହଇରାଣ କରୁଛନ୍ତି ଆପଣ ଭାବୁଛନ୍ତି, ତ ଶନିବାର ଦେଖିକି କଳା ଜିନିଷ କିଛି ଭିକାରୀଙ୍କୁ ଦାନ ଦିଅନ୍ତୁ, ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ, ଦେଖିବେ ଆପଣଙ୍କ ଜୀବନରେ କିଛି ନା କିଛି ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।